ଜଗନ୍ନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଏପରି ଦର୍ଶନ ବ୍ୟବସ୍ଥାର ସୁବିଧା ଦେଉଛନ୍ତି ଓଏସ୍ଓପି ବାଟାଲିୟନର କିଛି ପୋଲିସ। ଗତକାଲି ଭଦ୍ରକର ଜଣେ ଭକ୍ତଙ୍କଠାରୁ ଉତ୍ତର ଦ୍ୱାର ପଟେ ଟଙ୍କା ନେଇ ଦର୍ଶନ ପାଇଁ ଛାଡ଼ିଥିବା ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଚେନ୍ନାଇର ଜଣେ ପରିବାରଠାରୁ ଦର୍ଶନ ପାଇଁ ଟଙ୍କା ମାଗିବା ଅଭିଯୋଗ ଆସିଛି। ଗତକାଲିର ଘଟଣାରେ ଭିଡିଓର ଅନୁଧ୍ୟାନ ଏବଂ ସେଥିରେ ଥିବା ପୋଲିସକୁ ପଚରାଉଚରା କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଜଗା ଦର୍ଶନ ପାଇଁ ଲାଞ୍ଚ, ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ଭଦ୍ରକର ଜଣେ ଭକ୍ତ ଆଣିଲେ ସଙ୍ଗୀନ ଅଭିଯୋଗ, ଜାରି କଲେ ଲାଞ୍ଚ ନେବା ବେଳର ଭିଡ଼ିଓ। ଦେଖନ୍ତୁ ଏହି ଭିଡ଼ିଓକୁ। ବୁଧବାର ଉତ୍ତର ଦ୍ୱାର ପଟେ ଜଗିଥିବା ଜଣେ ପୋଲିସ ବିବି ଦାସ ନାମକ ଜଣେ ଭକ୍ତଙ୍କଠାରୁ ଟଙ୍କା ନେଇ ତାକୁ ଶୌଚାଳୟ ନିକଟରେ ଗଣୁଛନ୍ତି। ଏହି ଘଟଣା ପରେ ଗୁରୁବାର ବି ଲାଞ୍ଚ ମାଗିବା ଅଭିଯୋଗ ଆଣିଛନ୍ତି ଚେନ୍ନାଇରୁ ଆସିଥିବା ଭକ୍ତ ଟି ରାମବାବୁ। ରାମବାବୁ ପରିବାରକୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରାଇ ଦେବାକୁ ଟଙ୍କା ମଗାଯାଇଥିବା ସେ ଅଭିଯୋଗ କରିଛନ୍ତି। ଚାରିଦ୍ୱାରରେ ଜଗୁଥିବା କିଛି ପୋଲିସ କର୍ମୀ ଏଭଳି ଲାଞ୍ଚ ମାଗି ଭକ୍ତଙ୍କୁ ଶୋଷଣ କରିବା ପୋଲିସ ବିଭାଗକୁ ବଦନାମ କରୁଥିବା କହିଛନ୍ତି ଭକ୍ତ।
People taking money without any fear or without any police persons, they were not inside that, but the people outside with the JTP, no, for even for entering, no, they are saying, you pay money, I will take you inside.
Yeah, they are asking to give money even for Tulsi and Tirth. If they are, I mean, asking to come and have, they are giving Tulsi but asking money.
ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ସଚେତନ ହେବା ଆବଶ୍ୟକ। ବାହାରୁ ବୃଦ୍ଧ ବା ବୁଢ଼ୀ ମାଉସୀ ଏମାନେ ଆସୁଛନ୍ତି, ନନ୍ ଓଡ଼ିଆ ଆସୁଛନ୍ତି, ସେମାନଙ୍କୁ ପଇସା ତଣ୍ଡିକି ନେବାଟା ଉଚିତ ହେଉନି।
ଶ୍ରୀମନ୍ଦିର ଚାରିଦ୍ୱାରରେ ରହିଛି ଦର୍ଶନ ପାଇଁ ପ୍ରବେଶ ବ୍ୟବସ୍ଥା। ହେଲେ ସବୁ ଦ୍ୱାରରେ ଭକ୍ତଙ୍କ ପ୍ରବେଶରେ ହେଉଛି ଟଙ୍କା କାରବାର। ସେଠାରେ ଡ୍ୟୁଟିରେ ଥିବା ବାଟାଲିୟନ ପୋଲିସ କର୍ମୀମାନେ ଗୋଷ୍ଠୀଗତ ଭାବେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଉଛି। ଆଉ ଏ ଭିଡ଼ିଓରେ ଦେଖନ୍ତୁ କିଭଳି ସେମାନେ ମୋଡ଼ାମୋଡ଼ି ହୋଇଥିବା ନୋଟଗୁଡ଼ିକୁ ଗଣୁଛନ୍ତି। ତେଣୁ ଏ ଟଙ୍କା ସେମାନଙ୍କ ପାଖକୁ କିଭଳି ଆସୁଛି ତାର ତଦନ୍ତ ହେବା ଦରକାର। ଲାଞ୍ଚ ଭିଡ଼ିଓର ଅନୁଧ୍ୟାନ ଓ ସେଥିରେ ସାମିଲ ଥିବା ପୋଲିସକୁ ପଚରାଉଚରା କରାଯାଇଥିବା ବେଳେ ଦୋଷୀ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଏସ୍ପି ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କ'ଣ ପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କାହିଁକି ହେଉନାହିଁ, ସେଇଟା ଆମେ ବୁଝିପାରୁନୁ। ତେଣୁକରି ଏଇଟା ସଦାବେଳେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଚାଲିଲା, ଭକ୍ତମାନେ ଅଭିଯୋଗ କଲେ, ସେବାୟତମାନେ ଅଭିଯୋଗ କଲେ, ସଭା କରିବା ସତ୍ତ୍ୱେ ବର୍ତ୍ତମାନ ସେ କାର୍ଯ୍ୟ ଚାଲିଲା। ତେଣୁକରି ୟାକୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନେବା ଦରକାର। ଯେଉଁମାନେ ବି କାର୍ଯ୍ୟରେ ଅଛନ୍ତି ସେ କାର୍ଯ୍ୟକୁ କେମିତି ତାଙ୍କ ଉପରେ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ହେଉ, ସେଭଳି ବ୍ୟବସ୍ଥା କରିବା ଦରକାର।
ଭକ୍ତମାନେ ଲାଞ୍ଚ ଦେବାକୁ ଚାହୁଁଛନ୍ତି, ସେମାନେ ବି ଠିକ୍ କରୁନାହାନ୍ତି ଏବଂ ଯେଉଁ ପୋଲିସ ଭାଇମାନେ ଅଛନ୍ତି ଜାଗ୍ରତ, ସେମାନେ ଯଦି ଲୋଭ ବଶବର୍ତ୍ତୀ ହେଲେ ସେ ମଧ୍ୟ ଠିକ୍ କରୁନାହାନ୍ତି। ଏଭଳି କାର୍ଯ୍ୟ କଲେ ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ହେବ।
ନାଇଁ, ଆମର ଯାହା ଦର୍ଶନ ବ୍ୟବସ୍ଥାରେ କିଛିଟା ଯଦି କିଛି ଅସଙ୍ଗତିର କିଛି ସୂଚନା ଆସୁଛି, ସେ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକରି ଗୋଟେ ଦୁଇଜଣିଆ କମିଟି ବି କରାଯାଇଛି। ସେମାନେ ବି ଇତିମଧ୍ୟରେ ବସିଛନ୍ତି। ଆମେ ଆଶା କରିବା ଯେଉଁ ଗୋଟେ ଦୁଇଟା କିଛି ବି ସେମିତି ଉଦାହରଣ ଆସୁଛି, ସେଗୁଡ଼ିକ ଯେମିତି ନ ଆସେ।
2023 ମସିହାରେ ତତ୍କାଳୀନ ଏସ୍ପି ଥିବା ବିଶାଲ ସିଂ ଏଭଳି ଏକ ଅଭିଯୋଗର ତଦନ୍ତ କରି ଜଣେ ପୋଲିସକୁ ସସ୍ପେଣ୍ଡ କରିଥିଲେ ଆଉ ଚାରିଦ୍ୱାରରେ ଲଗାଇଥିଲେ ସିସିଟିଭି। ହେଲେ ଏସବୁକୁ ଖାତିର କରୁନାହାନ୍ତି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।